ବିଜୁ ଜନତା ଦଳ ଭାରତର ଏକ ଟାଣୁଆ ଓ ଲୋକପ୍ରିୟ ଆଞ୍ଚଳିକ ଦଳ। ଦୃଢ଼ ନେତୃତ୍ୱ ପାଇଁ ପରିଚିତ ବିଜୁ ଜନତା ଦଳ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ରାଜ୍ୟକୁ ନିରବଚ୍ଛିନ୍ନ ଭାବେ ସ୍ଥିର ସରକାର ଦେଇଆସୁଛି। ଓଡ଼ିଶା ମାଟି ପାଇଁ ସମର୍ପିତ ଏହି ଦଳ ବିଜୁ ଜନତା ଦଳ, ଓଡ଼ିଶାର ସ୍ୱାର୍ଥ ପାଇଁ ଯାର ଜନ୍ମ, ଓଡ଼ିଶାର ସେବା ଯାର ବ୍ରତ, ଓଡ଼ିଶାର ନିରନ୍ତର ବିକାଶ ଯାର ଏକମାତ୍ର ଲକ୍ଷ୍ୟ। ଆଜ୍ଞା ହଁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ।
ମଧୁ ସ୍ୱାଭିମାନ ବିଜୁଙ୍କର ସ୍ୱପ୍ନ ନବୀନ ଓଡ଼ିଶା।
4.5 କୋଟି ପ୍ରାଣେ ଭରି ଦିଏ ସମୃଦ୍ଧିର ପରିଭାଷା।
ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ଉତ୍କଳର ପ୍ରାଣ ପ୍ରଭୁ ଜଗନ୍ନାଥ, ଉତ୍କଳର ପ୍ରାଣ ପ୍ରଭୁ ଜଗନ୍ନାଥ।
ଇତିହାସ କହେ, ଦିନେ ନିଜର ସ୍ୱାଭିମାନ, ବୀରତ୍ୱ ଓ ଐତିହ୍ୟ ପାଇଁ ପରିଚିତ ଥିଲା ଓଡ଼ିଆ ଜାତି। କିନ୍ତୁ ବ୍ରିଟିଶ ଶାସନ ସମୟରେ ଏହି ଜାତି ହରାଇ ବସିଥିଲା ତାର ସାମାଜିକ ଓ ସାଂସ୍କୃତିକ ପରିଚୟ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍କଳ ମାଟିରେ ଏକ ନବଜାଗରଣ ପାଇଁ ଆଗେଇ ଆସିଥିଲେ ବରପୁତ୍ରମାନେ। ସେମାନଙ୍କ ଉଦ୍ୟମ ଓ ବଳିଦାନ ଯୋଗୁଁ ଶେଷରେ 1936 ମସିହାରେ ଗଢ଼ା ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଭାରତର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। ଓଡ଼ିଆମାନଙ୍କୁ ମିଳିଲା ଅସ୍ମିତାର ନୂଆ ଏକ ପରିଚୟ। ପୁଣି ଥରେ ଚେଇଁ ଉଠିଲା ଓଡ଼ିଆ ଜାତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସଂଘର୍ଷ ଓ ବଳିଦାନର କାହାଣୀରେ ଯୋଡ଼ି ହୋଇ ନିଜର ଟେକ ରଖିଥିଲା ଏହି ଓଡ଼ିଶା ମାଟି। 60 ଦଶକ ଓଡ଼ିଶାର ନବନିର୍ମାଣର ଏକ ନୂଆ ଯୁଗ। ଓଡ଼ିଶା ବିକାଶର ଏହି ମହାପର୍ବରେ ମଙ୍ଗ ଧରନ୍ତି ଏ ମାଟିର ବରପୁତ୍ର, ଦୂରଦ୍ରଷ୍ଟା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଶିଳ୍ପ, ଶିକ୍ଷା, ଭିତ୍ତିଭୂମି ଓ ଆଦିବାସୀ ବିକାଶ ଆଦି ସହ ରାଜ୍ୟରେ ସାମାଜିକ ଓ ରାଜନୈତିକ ସଶକ୍ତିକରଣର ପର୍ବ। ଏହି ସମୟରେ ଓଡ଼ିଶା ମାଟିରେ ଗଢ଼ି ଉଠେ କେତେ ଶିଳ୍ପ କାରଖାନା, ବନ୍ଦର, ସୁଗମ ସଡ଼କ ଏବଂ ଆଧୁନିକ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଓଡ଼ିଶା ବିକାଶର ଏହି ନବପର୍ବ ପଛର ପ୍ରମୁଖ ରୂପକାର ଥିଲେ ବିଜୁବାବୁ। ରାଜ୍ୟର ବିକାଶ ସହ ପ୍ରତିଟି ଓଡ଼ିଆର ଉତ୍ଥାନ ଥିଲା ଏହି ମହାପୁରୁଷଙ୍କ ମହାଭାବନା।
ସମସ୍ତଙ୍କର ମଙ୍ଗଳ ହଉ, ଦେଶ ଜାତି ଆଉଥରେ ଉନ୍ନତ ହଉ, ଦେଶ ଜାତି ମନରେ ସାହସ ଫେରିଆସୁ, ଏଇଟା ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଚିରକାଳ ପ୍ରାର୍ଥନା କରିକି ଆସିଛି, ବର୍ତ୍ତମାନ ମଧ୍ୟ ସେଇ ପ୍ରାର୍ଥନା କରିକି ଯାଉଛି।
ବିଜୁବାବୁଙ୍କ ଭାବନା ଥିଲା ଓଡ଼ିଶାକୁ ଦେଶର ଏକ ସମୃଦ୍ଧ ଓ ପ୍ରଭାବଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବା। ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ମାଟି ଛୁଇଁଲା ଏକ ନବୀନ ଆଶା। ସେହି ଆଶାର ବଳିଷ୍ଠ ଅଙ୍କୁରୋଦ୍ଗମ ଥିଲେ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ପରିକଳ୍ପନାର ପ୍ରତିଫଳନ ଭାବେ ସୃଷ୍ଟି ହେଲା ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ବିଜୁ ଜନତା ଦଳ।
ବୀର ସ୍ୱାଭିମାନୀ ଓଡ଼ିଆ ଜାତି କେବେ ନୁଆଇନି ମଥା।
ଆସୁ ଯେତେ ଝଡ଼ ଝଞ୍ଜା କି ବିପଦ, ସାହସ ଆମରି ନେତା।
ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ଓଡ଼ିଆର ହକ୍ ପାଇଁ ଲଢ଼ୁଛି ଲଢ଼ିବ, ଓଡ଼ିଆର ହକ୍ ପାଇଁ
ମାଟିର ସେବା ଲାଗି ନବୀନଙ୍କର ଏହି ଯାତ୍ରା ଉଜୁଡ଼ା ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରିବାର ବିକାଶ ଯାତ୍ରା, ଓଡ଼ିଶାବାସୀଙ୍କ ପାଇଁ ବିଜେଡିର ଜୟ ଯାତ୍ରା।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law.
ଓଡ଼ିଶାର ବିକାଶ ପାଇଁ ବିଜେଡିର ସୃଷ୍ଟି, ଓଡ଼ିଶାର ଦୀର୍ଘସ୍ଥାୟୀ ବିକାଶ ଦଳର ଲକ୍ଷ୍ୟ। ଗୋଟିଏ ରାଜ୍ୟର ବିକାଶରେ ଆଞ୍ଚଳିକ ଦଳର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ବିଜୁ ଜନତା ଦଳ ହେଉଛି ତାହାର ଏକ ଉଦାହରଣ। କୌଣସି ଜାତୀୟ ଦଳ ନୁହେଁ, ବିଜୁ ଜନତା ଦଳ ହିଁ ଆମ ପ୍ରଗତିର ସାରଥୀ। ଏକଥା ଭଲ କରି ବୁଝିଛନ୍ତି ଅଗଣିତ ଓଡ଼ିଶାବାସୀ। ତେଣୁ ଓଡ଼ିଶାକୁ ଆଜି ବିକାଶର ଏକ ସଫଳ ମଡେଲ ଭାବେ ଦେଶରେ ପ୍ରତିଷ୍ଠା କରିପାରିଛି ବିଜୁ ଜନତା ଦଳ। ଏହି ନୀରବ ବିପ୍ଳବର ସାରଥୀ ହେଉଛନ୍ତି ନବୀନ ବାବୁ। ବିପୁଳ ଜନସମର୍ଥନ, ଅଭିନବ ପ୍ରଶାସନ, ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, ସ୍ୱଚ୍ଛ ପ୍ରଶାସକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା କୋଟି କୋଟି ଓଡ଼ିଆଙ୍କର ପ୍ରିୟ ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆଙ୍କିଛନ୍ତି ଆଧୁନିକ ଓଡ଼ିଶାର ଅଭିନବ ନକ୍ସା। ପ୍ରାୟ 2 ଦଶନ୍ଧିର ବିକାଶର ପର୍ବ ପରେ ଆଣିଛନ୍ତି ରୂପାନ୍ତରଣର ଯୁଗ। ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। କୃଷି ଓ କୃଷକର ଉନ୍ନତି ପାଇଁ ବିଜେଡି ସରକାର ଦିଏ ହାତ ବଢ଼ାଇ। ଗାଁରୁ ସହର ପକ୍କା ରାସ୍ତା, ପ୍ରଗତିର ନୂଆ ବାର୍ତ୍ତା। ଶିକ୍ଷା ଓ ସ୍ୱାସ୍ଥ୍ୟର ରୂପାନ୍ତକରଣ ସାରା ଭାରତରେ ପାଲଟିଛି ଉଦାହରଣ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଗୁଆ, ପ୍ରଶଂସା କରୁଛି ସାରା ଦୁନିଆ। ଓଡ଼ିଶାରେ ପୁଞ୍ଜି ନିବେଶ, ଦେଶ ବିଦେଶର ଉଦ୍ୟୋଗୀମାନଙ୍କ ଗଭୀର ବିଶ୍ୱାସ। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ଓଡ଼ିଆଙ୍କ ପ୍ରାଣରେ ଭରିଦିଏ ଆତ୍ମୀୟତା। ଜନକଲ୍ୟାଣ ପାଇଁ 5Tର ପ୍ରୟୋଗ, ଉନ୍ନତି କ୍ଷେତ୍ରରେ ବଢ଼ିଛି ବେଗ। ମାଟି ଅପାର ଶକ୍ତିର ଅଧିକାରିଣୀ, ମିଶନ ଶକ୍ତିରେ ଆମ ରାଜ୍ୟ ଅଗ୍ରଣୀ।
ଏଠି ମାକୁ ଭକ୍ତି, ଆମ ମାଙ୍କ ଶକ୍ତି। ହଁ, ଏଠି ମାକୁ ଭକ୍ତି, ଆମ ମାଙ୍କ ଶକ୍ତି, ନାଁ ତା ମିଶନ ଶକ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କଳା ଓ କ୍ରୀଡ଼ା, ଶିଳ୍ପ ଦକ୍ଷତା, ନିଯୁକ୍ତି। ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ନବୀନ ରାଜ୍ୟ ଆଙ୍କେ ପ୍ରଗତିର ପର୍ବ, ନବୀନ ରାଜ୍ୟ ଆଙ୍କେ ପ୍ରଗତିର ପର୍ବ।
ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ସାମାଜିକ ଆନ୍ଦୋଳନର ଏକ ମାଧ୍ୟମ ଭାବରେ ଓଡ଼ିଶାବାସୀଙ୍କ ସମୃଦ୍ଧି ଓ ସେବା ପାଇଁ ପୂର୍ଣ୍ଣ ସମର୍ପିତ। ଆମେ ବିକାଶ ହାସଲ କରିଛୁ, ଏବେ ଓଡ଼ିଶାର ପୂର୍ଣ୍ଣ ବିକାଶ ଆଡ଼କୁ ଯାତ୍ରାର ସମୟ। ସମସ୍ତ ଜନଗଣ ହେବେ ଏହାର ଅଂଶୀଦାର।
ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର।
ନବୀନ ଓଡ଼ିଶାକୁ ନେଇ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଘରେ ଘରେ ଆଜି ଓଡ଼ିଆ କହେ, ଶଙ୍ଖ ମୋର ଗର୍ବ, ଓଡ଼ିଶା ମୋର ପରିଚୟ।
ରାଜଧାନୀ ସ୍ଥିତ ବିଜୁ ଜନତା ଦଳର ରୂପାନ୍ତରିତ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଏବେ ଓଡ଼ିଶାକୁ ଆଉ ଏକ ସୋପାନକୁ ନେବା ସହ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ଏହି ଶଙ୍ଖ ଭବନ ହେବ ତାର କେନ୍ଦ୍ରବିନ୍ଦୁ। ଦଳ ପାଇଁ ଆଜି ଏକ ଐତିହାସିକ ଦିନ। ଆସନ୍ତୁ, ରୂପାନ୍ତରିତ ଶଙ୍ଖ ଭବନ ଲୋକାର୍ପଣର ଏହି ମହାନ ପର୍ବରେ ଓଡ଼ିଶାକୁ ଶୀର୍ଷତମ ସ୍ଥାନକୁ ନେବାର ଯାତ୍ରାରେ ସାମିଲ ହେବା।